ଆଜି ଯୋଉ ମୋହିନୀ ପିଇସୀମାଙ୍କ କଥା ମାନି ତୁ ତରୁଣଙ୍କ ପାଖକୁ ଫେରିଯିବାକୁ ବସିଛୁ, ସିଏ ତୋ ଦିଦି ଆଉ ଜିଜୁଙ୍କୁ ତୋ ପାଖରୁ ଛଡ଼େଇ ନେଇଥିଲେ ଆଉ ତାରିଣୀକୁ ବାପା ମା ଛଉଣ୍ଡ କରି ଅନାଥ କରିଦେଇଛି। ଥରେ ଭାବିକି ଦେଖ ତାରା, ଆଜି ଯଦି ତୁ ତାରିଣୀକୁ ତୋ ପାଖରେ ଆଣିକି ରଖିନଥାନ୍ତୁ, ତାହେଲେ ଆଜି ତାରିଣୀ ତୋ ପାଖରେ ନଥାନ୍ତା। ତୁ ସେଇ ଲୋକଙ୍କ କଥାରେ ଭରସା କରି ତରୁଣଙ୍କ ପାଖକୁ ଫେରିଯିବାକୁ ବସୁଛୁ ନା, ଯିଏ ନିଜେ ତରୁଣକୁ ତୋ ଜୀବନଠୁ ଛଡ଼େଇ ନେବା ପାଇଁ ତୋତେ ଧମକ ଦେଇଥିଲା। ଆଉ ତୁ ଯଦି ଆଜି ତରୁଣଙ୍କଠୁ ଅଲଗା ହେଇ ରହୁଥାଉ, ତାହେଲେ ସେଥିପାଇଁ ସେ ମୋହିନୀ ପିଇସୀମା ଦାୟୀ। ତାହେଲେ ତୁ ତାକୁ କେମିତି ବିଶ୍ୱାସ କରୁଛୁ ତାରା, ଯିଏ ପ୍ରତିଶୋଧ ନେବା ପାଇଁ ନିଜ ପୁଅ ବୋହୂକୁ ମାରିଦେଲା, ସିଏ ତତେ ଖୁସିରେ ରଖିବ ବୋଲି ତୁ କେମିତି ଭାବିପାରୁଛୁ? ନାଇଁ ତାରା, ଏଇଟା ବି ତାର ଗୋଟେ ଚାଲ ଥିବ, ଆଉ ସେଇଟା ହେଲା ତାରିଣୀ। ଯଦି ସେ ତୋ ଦିଦିକୁ ଘୃଣା କରୁଥିଲା, ତାହେଲେ ସେ ତାରିଣୀକୁ କେମିତି ଆପଣେଇବ? ନାଇଁ ତାରା, ସିଏ ହୁଏତ ତାରିଣୀକୁ ତୋ ପାଖରୁ ଛଡ଼େଇ ନେବା ପାଇଁ ଏମିତି କରିଥାଇପାରେ। ଯିଏ ତୋ ଦିଦି ଆଉ ଜିଜୁକୁ ମାରିଦେଲା, ସିଏ ତାରିଣୀକୁ ମାରି ନଦେବ ବୋଲି କି ଗ୍ୟାରେଣ୍ଟି ଅଛି? ଏମିତି ଭୁଲ କରନି ତାରା, ତାରିଣୀକୁ ସେ ଘରକୁ ଛାଡ଼ନି, ଛାଡ଼ନି ତାକୁ, ଛାଡ଼ନି ତାରା, ଛାଡ଼ନି। ନା ନା, ମୁଁ ମୋ ତାରିଣୀକୁ ଛାଡ଼ିବିନି ନାଇଁ। ହେଲେ ଯଦି ପିଇସୀମା ତାରିଣୀକୁ ନେଇକି ଏମିତି କିଛି ଭାବିଥିବେ ତାହେଲେ ନା ନା, ମୁଁ ମୋ ତାରିଣୀକୁ ଛାଡ଼ିବିନି। ମୁଁ ଏ ବାହାଘରକୁ ଭାଙ୍ଗିବିନି ନାଇଁ, କିଛି ବି ହେଇଯାଉ ମୁଁ ଏ ବାହାଘର ଭାଙ୍ଗିବିନି ନାଇଁ, କିଛି ବି ହେଇଯାଉ। ହେଲେ ଆଜି ଏ ବାହାଘର ନୀଲ ସହିତ ହବ। ହଁ।
ଦେଖ ବାପା, ଯାହା କିଛି ହେଇଛି ତୁ ସବୁ ଭୁଲିଯା, ତୁ ତାରାକୁ ଏ ଘରକୁ ଫେରେଇ ଆଣ।
ପିଇସୀମା, ତମେ?
ହଁ ବାବା, ତୁ ମୋ କଥା ମାନେ। ଦେଖ ବାବା, ମୋର ଯାହା ସବୁ ରାଗ ଥିଲା, ଯାହା ସବୁ ଭୁଲ ଥିଲା, ସେ ସବୁ ମୁଁ ଭୁଲି ଯାଇଛି। ତୁ ଖାଲି ମୋର ଗୋଟିଏ କଥା ରଖ, ତାରା ଆଉ ତାରିଣୀକି ତୁ ଏ ଘରକୁ ନେଇ ଆ, ବାସ୍ ତାଙ୍କୁ ଏ ଘରକୁ ତୁ ନେଇ ଆ, କାହିଁକି ନା ସିଏ ଏ ଘରର ଝିଅ। ହଁ ତରୁଣ, ତାରିଣୀ ଏ ଘରର ରକ୍ତ।
ରକ୍ତ?
ହଁ ତରୁଣ, ସିଏ ଆମ ପଟ୍ଟନାୟକ ବଂଶର ରକ୍ତ, ଆମ ଘରର ଝିଅ ସିଏ। ଖାଲି ଗୋଟେ ଭୁଲ ବୁଝାମଣା ଯୋଗୁଁ ଏ ଘରର ରକ୍ତ ଆଜି ବାହାରେ ଅଛି। ମୋ ଭୁଲ ପାଇଁ ସେ ବାହାରେ ଅଛି, ହେଲେ ମୁଁ ମୋ ଭୁଲକୁ ମାନିବାକୁ ରାଜି ଅଛି ବାପା। ସେଥିପାଇଁ ତୁ ମୋତେ ଯାହା ବି ଦଣ୍ଡ ଦେବୁ ମୁଁ ସହିଯିବି। ମୁଁ ମାନୁଛି ତୋର ଆଉ ତାରା ଭିତରେ ଯାହା ବି ହେଇଛି ସବୁ ମୋ ଭୁଲ ପାଇଁ ହେଇଛି। ଏବେ ତୁ ତାକୁ ସମାଧାନ କରିଦେ ଆଉ ନୀଲ ସାଙ୍ଗେ ତା ବାହାଘରଟାକୁ ଭାଙ୍ଗିଦେ। ମୁଁ ମାନୁଛି ମୁଁ ଭୁଲ କରିଛି, ତାରାକୁ ସବୁବେଳେ ଭୁଲ ବୁଝିଛି, ସିଏ ବି ବହୁତ କଷ୍ଟ ସହିଛି ମୋର ଏଇ ଭୁଲ ପାଇଁ। ହେଲେ ଏବେ ସମୟ ଆସିଯାଇଛି ଆମ ଘରର ବୋହୂକୁ ଆମେ ଘରକୁ ଫେରେଇ ଆଣିବା, ଆଉ ମୋ ନାତୁଣୀକି ବି ଫେରେଇ ଆଣେ। ତୁ ଏ ଘରର ଝିଅକୁ ଫେରେଇ ଆଣେ, ଫେରେଇ ଆଣେ ବାପା।
ପିଇସୀମା, ତମେ ଟିକେ ଶାନ୍ତ ହୁଅ। ତମେ ଯାହା କହୁଛ ମୁଁ ସେଇଆ କରିବି। ତମେ ଟିକେ ଶାନ୍ତ ହୁଅ, ମୋ କଥା ଟିକେ ଶୁଣ।
ନାଇଁ, ତୁ ମୋ କଥା ଶୁଣୁ, ତାରିଣୀ ଏ ଘରକୁ ଆସିବା ଦରକାର। ଯଦି ମୋ ଭୁଲ ପାଇଁ ସିଏ ଘରଠୁ ଦୂରେଇ ରହିବ, ତାହେଲେ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ତୁ କ'ଣ ମୋର ଏଇ ଶେଷ କଥା ରଖିବୁନି କହ?
ହଁ ପିଇସିମା, ମୁଁ ରଖିବି। ମୁଁ ତାରିଣୀକୁ ଏ ଘରକୁ ନେଇ ଆସିବି। ହେଲେ
ହେଲେ ବେଲେ କିଛି ନାହିଁ। ସତ ଏଇଆ ଯେ ତାରିଣୀ ନୀଲର ଝିଅ ନୁହେଁ। ତାରା ଆମ ସମସ୍ତଙ୍କୁ ମିଛ କହିଥିଲା। ସିଏ ଏଇ ଘରର ଝିଅ, ଆମ ପରିବାରର ତାରିଣୀ। ହ୍ୟାଲୋ,
ମୁଁ ଜାଣେ ତାରିଣୀ ବିଷୟରେ ତମେ ସବୁ ଜାଣିଲା ପରେ ଏବେ କ'ଣ କରିବ, ହେଲେ କିଛି ବି ଚାଲାକି କରିବାକୁ ଚେଷ୍ଟା କରନି ମୋହିନୀ ମ୍ୟାଡ଼ାମ। କ'ଣ ଭାବୁଛ? ଆରେ ଭାବିବାର ଆଉ ସମୟ ନାହିଁ। ମୁଁ ଯାହା କହୁଛି ତାକୁ ଧ୍ୟାନ ଦେଇକି ଶୁଣ। 6 ବର୍ଷ ତଳର କାହାଣୀ ଯେମିତି କବର ହେଇଅଛି ତାକୁ ସେମିତି ହିଁ ରହିବାକୁ ଦିଅ। ସେ କବର ଖୋଲିବାକୁ ଚେଷ୍ଟା କରିବନି, ଆଉ ଯଦି ଚେଷ୍ଟା କର ତାହେଲେ ତମ ନାତୁଣୀ ତାରିଣୀ ସେ ଆଉ ଏ ଦୁନିଆରେ ରହିବନି।
କ'ଣ ଚାହୁଁଛ?
କ'ଣ ଚାହୁଁଛି? ମୋର ବାସ୍ କିଛି ଡିମାଣ୍ଡସ୍ ଅଛି, ସେଇଟା ପୂରଣ କରିଦିଅ।
କି ଡିମାଣ୍ଡ?
ମେସେଜ ଚେକ୍ କରିନିଅ, ଲୋକେସନ୍ ଆଉ ଯାହା ଦରକାର ସେଇଟା ମୋ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିଯିବା ଦରକାର।
ଇଏ କିଏ ଆଉ ଏସବୁ କଥା କେମିତି ଜାଣିଲା? ମୋତେ ବ୍ଲାକମେଲ୍ କରୁଛି। ଇଏ ଯାହା ଚାହୁଁଛି ତାକୁ ଦବାକୁ ତ ପଡ଼ିବ, ହେଲେ ତା ସହିତ ମୋତେ ଏ ଲୋକ ବିଷୟରେ ବି ଜାଣିବାକୁ ପଡ଼ିବ। ଯଦି ଇଏ ମୋତେ ବ୍ଲାକମେଲ୍ କରିପାରୁଛି ତାହେଲେ ମୋ ପରିବାରକୁ ଆଉ ତାରିଣୀକୁ ବି କ୍ଷତି କରିପାରେ। ମୋତେ ଆଜି ଏହାକୁ ଦେଖା କରିବାକୁ ହବ। ଗୋଟେ ଘଣ୍ଟା ଭିତରେ ଆସିକି ପହଞ୍ଚ, ନହେଲେ ତାରିଣୀର ଲାଶ ତୋ ପାଖରେ ପହଞ୍ଚିଯିବ। ତରୁଣ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ପରେ ଆସିଲେ ତୋ ସାଙ୍ଗେ କଥା ହେବି। ହେଲେ ତତେ ମୋ କଥା ରଖିବାକୁ ହବ। ଏଇଟା ତୋ ପିଇସୀମାର ଇଚ୍ଛା ବାପା, ତାରିଣୀକି ତତେ ଏ ଘରକୁ ଆଣିବାକୁ ପଡ଼ିବ। ଏ ଘରର ଝିଅ ବାହାରେ ରହିବନି, ଏ ଘରେ ରହିବ, ଆମ ପରିବାର ସାଙ୍ଗରେ ରହିବ। ହେଲା।
ପିଇସିମା, ପିଇସିମା କ'ଣ କହିବାକୁ ଚାହୁଁଥିଲେ? ତାରିଣୀ ନୀଲର ଝିଅ ନୁହେଁ, ମାନେ ଏ ଘରର ଝିଅ। ତା ମାନେ କ'ଣ ତାରିଣୀ ମୋ ଝିଅ? ଆଉ ତାରା ମୋତେ ମିଛ କହିଥିଲେ?
ତାରିଣୀ, ତାରିଣୀ ତମ ଝିଅ ନୁହଁ।
ଯଦି ତମର ମୋ କଥାରେ ବିଶ୍ୱାସ ହଉନି ତାହେଲେ ନିଅ, ଏଇଟା ଦେଖ, ଦେଖ।
ମାନେ ତାରା ଆଜି ଯାଏଁ 6 ବର୍ଷର ଏଇ ରହସ୍ୟକୁ ଲୁଚେଇକି ରଖିଥିଲେ, କିନ୍ତୁ କାହିଁକି ସେ ମୋ ସହିତ ମୋ ପରିବାର ସହିତ ଏମିତି କଲେ? ପିଇସିମା, ତମେ ଜମା ବି ବ୍ୟସ୍ତ ହୁଅନି। ତମେ ଯାହା ଚାହୁଁଛ ସେଇଆ ହବ। ତାରାଙ୍କ ମ୍ୟାରେଜ୍ କେବେ ବି ହବନି, ଆଉ ତାରିଣୀକୁ ମୁଁ ନିଶ୍ଚୟ ଫେରେଇ ଆଣିବି। ହେଲେ ଏସବୁରେ ସେ ନୀଲ କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ନେଉଛି? ସେ ଜାଣିଛି ତାରିଣୀ ତା ଝିଅ ନୁହେଁ, ତାପରେ ବି ସେ ଏତେ ବଡ଼ ମିଛକୁ ନିଜ ଉପରକୁ ନେଇକି ସେ କ'ଣ ପାଇଁ ତାରାଙ୍କୁ ମ୍ୟାରେଜ୍ କରିବାକୁ ଯାଉଛି?
କାହିଁକି?
କାହିଁକି ନା ମୋତେ କେବଳ ଟଙ୍କା ଦରକାର। 6 ବର୍ଷ ହେଲାଣି ଯାହା ପାଇଁ ମୁଁ ଅପେକ୍ଷା କରିଥିଲି, ଆରେ ସେଇଥିପାଇଁ ତ ଏସବୁ ଡ୍ରାମା ଚାଲିଛି। ତାରା, ତମେ ଯୁଆଡ଼େ ଯାଉଛ ଯାଅ, ମୋତେ ଖାଲି ମୋ ପାଉଣା ମିଳିଯିବା ଦରକାର। ଆଉ ସେ ମୋହିନୀ, ଆରେ ସେ ମୋହିନୀ ଏବେ ଫସିବ ମୋ ଜାଲରେ, ଆଉ ତାପରେ ମୁଁ ତମ ଖବର ବୁଝିବି ତାରା। ଆଉ ବାସ୍ କିଛି ସମୟର ଅପେକ୍ଷା, ତାପରେ ଏ ଗେମ୍ ଓଭର।
ଆରେ ବାପରେ, ପୁରା ଗ୍ରାଣ୍ଡ ମ୍ୟାରେଜ। ଏସବୁ କରିବା ପାଇଁ ଏମାନଙ୍କ ପାଖରେ ଏତେ କ୍ଷମତା ଆସିଲା କୋଉଠୁ?
ଏମାନଙ୍କର ଓକାତ କେତେ ଏସବୁ କରିବା ପାଇଁ? ଯେ ପୁଅ ବାହା ହେଉଛି ସେ ନିଜେ ଏସବୁ କରୁଛି।
ତାରା ବହୁତ ଭାଗ୍ୟବାନ ଯେ ତାକୁ ଏମିତି ଗୋଟେ ଭଲ ପୁଅ ମିଳିଛି, ନହେଲେ ଆଜିକାଲିକା ଝିଅଙ୍କ ଭାଗ୍ୟରେ ଏସବୁ ତ ନାହିଁ।
ତନୁଜା ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର। ଭଲ ଅଛନ୍ତି?
ଆଜ୍ଞା।
ହଉ, ଟିକେ ଖାଲି।
ଇଏ ତା ଖୁଡ଼ି, ପିଲାଟି ଦିନରୁ ବଢ଼େଇ କୁଢ଼େଇ ମଣିଷ କରିଛି, କେବେ ବି ପାତର ଅନ୍ତର କରେନି। ମଣିଷ ହିସାବରେ ବହୁତ ଭଲ।
ହେଲେ ସେ ପୁଅ ଯୋଉ ବାହା ହଉଛି ତା ନାଁ କ'ଣ?
ନୀଲ।
ତାର କ'ଣ ଆଖି ନାହିଁ? ଦେଖିବାକୁ କେତେ ସୁନ୍ଦର ଟୋକାଟା, ତାକୁ କ'ଣ କୋଉ ଝିଅ ମିଳିଲାନି, ଶେଷରେ ଏଇ ତାରା ମିଳିଲା।
ଆରେ ଇଏ କୋଉ ଏବେକାର ଘଟଣା କି? ସେ ଟୋକା ପରେ ଆଗରୁ ଆସି ଆଙ୍କ ଘରେ ରହୁଥିଲା। ନିଆଁ ହଉ କି ଘିଅ, କୋଉଠି ଏକାଠି ଗୋଟେ ଜାଗାରେ ରହିଲେଣି ନା ରହିବେ? ଭିତରେ କିଛି ଗୋଟେ ଘଟଣା ଘଟିଥିବ ନା ଆଉ, ନହେଲେ ସେ ତାରା ଫସେଇକି ବାହା ହେଇଥିବ। ନହେଲେ ଗୋଟେ ଛୁଆ ଧରି ବୁଲୁଥିବା ଝିଅକୁ ଏତେ ସୁନ୍ଦର ପୁଅ କେମିତି ମିଳିବ?
ଶୁଭ ମୁହୂର୍ତ୍ତ ହେଲାଣି, ଏବେ କନ୍ୟାକୁ ବେଦୀ ଉପରକୁ ଆଣନ୍ତୁ।
ମା, ବାହାଘର ଟାଇମ୍ ଲେଟ୍ ହେଲାଣି, ତୁ ଯା ନୀଲ ଭାଇକି ନେଇ ଆସିବୁ, ମୁଁ ନିକିତାକୁ କହୁଛି ତାରାକୁ ନେଇ ଆସିବ।
ମୁଁ ତାରିଣୀକି ତୋଠୁ ଛଡ଼େଇ ନେବି, ଆଉ ଏଥିରେ ସାହାଯ୍ୟ କରିବ ତରୁଣ।
ସତରେ ଏ ତାରାର ବାହାଘର ହଉଛି, ପୁଣି ଗ୍ରାଣ୍ଡରେ।
ସତରେ ଏ ବାହାଘର ହେଉଛି କି ନାହିଁ ବାହାଘର ହେଲା ପରେ ହିଁ ଜଣାପଡ଼ିବ। ଏବେଠୁ କିଛି କହିହେବନି, କାହିଁକି ନା ଏ ଘରେ କେତେବେଳେ କ'ଣ ହୁଏ କେହି କହିପାରିବେନି, ବୁଝିଲୁ?
ଏତେ ସମୟ ହେଇଗଲା, ହେଲେ ସେ ମୋହିନୀ ବୁଢ଼ୀ କିଛି ବୋମା ଫୁଟେଇଲା ନା ନାହିଁ? କାଇଁ ଏଯାଏ ତ କିଛି ହେଲାନି। କ'ଣ ଏ ବାହାଘର ହେଇଯିବ ନା କ'ଣ? ଯଦି ସେମିତି ହୁଏ ଏ ତାରା ତ ଖୁସିରେ ରହିବ, ତାପରେ ମୋର କ'ଣ ହବ?
ଏବେ ଯୋଉ ଲୋକେସନ୍ ପଠେଇଛି ସେଇ ଲୋକେସନରେ ଆସି ପହଞ୍ଚ। ବେଶୀ ଚାଲାକ କରିବାକୁ ଚେଷ୍ଟା କରିବୁ ତ ତୋ ନାତୁଣୀକି ଆଉ ପାଇବୁନି। ଜୀବନରେ ପ୍ରଥମ ଥର ମୁଁ ଆଜି କାହା ପାଖରେ ହାର ମାନିବାକୁ ଯାଉଛି। କିଏ ତୁ ମୋ ସାଙ୍ଗରେ ଏତେ ବଡ଼ ଗେମ୍ ଖେଳୁଛୁ? ଖାଲି ତାରା ଆଉ ମୋ ନାତୁଣୀକି ଘରକୁ ଫେରାଇ ଆଣେ, ତାପରେ ଯାଇ ତୁ ମୋତେ ଚିହ୍ନିବୁ। ତୋର ସବୁ ଚାଲାକି ମୁଁ ବାହାର କରିଦେବି।
ମିଳିଗଲା। ଏମାନଙ୍କର ହ୍ୟାପି ଏଣ୍ଡିଂ ହେବା ଆଗରୁ ମୋତେ ଏଠୁ ଖସିଯିବାକୁ ପଡ଼ିବ, ନହେଲେ ସେ ବୁଢ଼ୀ କିଛି ବି କରିପାରେ। ଆଉ ତରୁଣ ଆସି ଏଠି ଡ୍ରାମା କରି ତାରାକୁ ଇମୋସନାଲ ବ୍ଲାକମେଲ୍ କରିବା ଆଗରୁ ମୋର ମୋ ଫାଇଦା ନେଇଯିବାଟା ଭଲ। ମୋହିନୀ, ଜଲ୍ଦି ଆସ ଆଉ ମୋତେ ମୋ ପାଉଣାଟା ଦେଇକି ଯା।
ମୋତେ ଆଗ ଏ ଲୋକର କାମ ସାରିବା ପରେ ତାରିଣୀକି ଆଣିବାକୁ ପଡ଼ିବ, ଆଉ ସେ ନୀଲ ସହ ମ୍ୟାରେଜ୍ ବି ଭାଙ୍ଗିବି। ତାରିଣୀକି ଆଣିବା ପାଇଁ ଏତିକି ଟଙ୍କା କ'ଣ, ମୁଁ କିଛି ବି ଦେଇପାରିବି। ହେଲେ ଶେଷ ଥର ପାଇଁ ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି। ତରୁଣର ପରିବାରକୁ ଏକାଠି କରିକି ମୋ ନାତୁଣୀକୁ ମୋ ମନ ଭରି ଗେଲ କରିବାକୁ ଚାହେଁ।
ଜେଜେମା, ତମର କଣ ମୋ କଥା ମନେ ପଡୁନଥିଲା?
କିଏ କହିଲା ତୋ କଥା ମୋର ମନେ ପଡୁନଥିଲା? ହେଲେ ମୁଁ ଭୁଲ ବୁଝିଥିଲି ମା, ମତେ ତୁ କ୍ଷମା କରିଦେ। ତୁ ମୋର ଅତି ନିଜର, ହେଲେ ଭଗବାନଙ୍କର ବିଚିତ୍ର ଲୀଳା, ସିଏ ମୋ ଠାରୁ ତୋତେ ଦୂରେଇକି ରଖିଦେଇଛନ୍ତି। ମୁଁ ସତ କହୁଛି ମା, ତୁ ମୋ ନାତୁଣୀ, ତୁ ମୋ ଜୀବନ। ଏବେ ମୁଁ ତୋତେ କୁଆଡ଼େ ବି ଛାଡ଼ିବିନି, କୁଆଡ଼େ ନୁହଁ।
ତମେ ତ ସେଦିନ ମତେ ରାଗି ଯାଇଥିଲ।
ମୋର ଭୁଲ ହେଇଛି ମାମା, ତୁ ମତେ କ୍ଷମା କରିଦେ।
ଠିକ ଅଛି, କ୍ଷମା କରିଦେବି, ହେଲେ ଗୋଟେ ସର୍ତ୍ତରେ।
କହ, କ'ଣ ତୋର ସର୍ତ୍ତ କହ।
ମତେ ଆଇସ୍କ୍ରିମ୍ ଆଣିକି ଦବ ନା? ଆମେ ପୁରା ଫ୍ୟାମିଲି ହେଇକି ରହିବା, ଯେମିତି ସବୁ ସାଙ୍ଗ ପାଖରେ ତାଙ୍କର ଫ୍ୟାମିଲି ଅଛି, ସେମିତି ମୋର ବି ହବ। ତମେ ମୋ ପାଇଁ ଏତିକି କରିଦବ ନା? ତାଟା ନା ମତେ ପ୍ରମିସ୍ କରିଥିଲା ମତେ ଗୋଟେ ଫ୍ୟାମିଲି ଲଭର ପଡ଼ି, ଏଇ ଯାଏ ମତେ ଦେଲାନି।
ହେଲେ ମୁଁ ତତେ କହୁଛି ମା, ତୋର ପରିବାର ଅଛି, ତତେ ମିଳିବ।
ତମେ ସତ କହୁଛ?
ହଁ।
ଆଉ ଗୋଟେ କଥା, ତମେ ମତେ ନିଜ ହାତରେ କ୍ଷୀରି ତିଆରି କରିକି ଖୁଆଇଦବ ଆଉ ବହୁତ ସାରା ଗିଫ୍ଟ ଦବ, ଦବ ନା?
ସବୁ ଦେବି ମା, ତୋର ଯାହା ଦରକାର ସବୁ ଆଣିକି ଦେବି। ମୁଁ ଅତୀତରେ ଯୋଉ ଭୁଲ କରିଛି ମୁଁ ତାକୁ ପ୍ରାୟଶ୍ଚିତ କରିବାକୁ ଚାହେଁ। ବାସ୍, ଆଉ କିଛି ସମୟର କଥା। ଆଗ ସେ ବ୍ଲାକମେଲର କଥା ମୁଁ ଆଗ ବୁଝି ସାରେ, ତାପରେ ତୋର ମୋର ଯାଇକି ମୋ ନାତୁଣୀକି ଆଉ ବୋହୂକୁ ଫେରେଇ ଆଣିବା। ତରୁଣ, ସବୁ ମୁଁ ଠିକ କରିଦେବି, ଏଇଟା ତ ପିଇସୀମାର ପ୍ରମିସ୍।
ବିନା ଦୁଲ୍ହାରେ ଦୁଲ୍ହନ କ'ଣ ଏକୁଟିଆ ବେଦୀରେ ବସିବ?
ତାରା, ମୁଁ ଜାଣିଛି ତୋ ମନରେ ନୀଲ ନୁହନ୍ତି, ତରୁଣ ଅଛନ୍ତି। ତୋ ମନ ଯାହା ଚାହୁଁଛି ସେଇଟା ହିଁ ହେବା ଦରକାର। ମୁଁ ତୋ ମା ତାରା, ତୋତେ କେମିତି ସୁଖରେ ଦେଖିବିନି କହ?
ପ୍ରିନ୍ସ ମିଳିବା ଦରକାର ନା। ଆଉ ଆମେ ସମସ୍ତେ ଜାଣିଛୁ ତ ପ୍ରିନ୍ସ କେବଳ ଖଡ଼ୁସ, ଆଉ କେହି ବି ନୁହଁ।
ହଁ ତାରା, ତୋ ପାଇଁ ତରୁଣ ଭାଇ ଆଉ ତରୁଣ ଭାଇ ପାଇଁ ତୁ ହିଁ ପରଫେକ୍ଟ। ତମ ଦୁଇ ଜଣଙ୍କର ଯୋଡ଼ି ପୁରା କୋଟିଏରେ ଗୋଟିଏ।
ତାହେଲେ ତୁ ଆଉ କାହାକୁ ଅପେକ୍ଷା କରୁଛୁ? ଯା ମା, ତୋ ଭଲ ପାଇବା ତୋତେ ଅପେକ୍ଷା କରିଛି।
କିଏ ଆସି ମତେ କହିଦେଲା
ଆସ୍ତାଡ଼ା ତ ପ୍ରିନ୍ସ ପାଖକୁ ମୁଁ ନେଇଯିବି।
ତୁ ମୋର ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ,
ସରିବନି ପ୍ରେମ ମୋର ତୋ ପାଇଁ କେବେ।
ମୁଁ ଚଞ୍ଚଳ ହୁଏ।
I am sorry Tarun.